ତେଜିଲା ଆଇଏଏସ୍ ଅଫିସର ଆଇନଜୀବୀ ବିବାଦ। ବାଲେଶ୍ୱରରେ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କୁ ମହିଳା ଆଇଏଏସ୍ ପ୍ରୋବେସନରଙ୍କ ମାଡ଼ ଅଭିଯୋଗ ଘଟଣାକୁ ଗମ୍ଭୀରତାର ସହ ନେଇଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍। ଆଜି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଅରୂପାନନ୍ଦ ଦାସ, ଫାଇନାନ୍ସ କମିଟି ଚେୟାରମ୍ୟାନ୍ ମାନସ କୁମାର ଚାନ୍ଦ ଓ ମେମ୍ବର ନୃସିଂହ ନାୟକ ବାଲେଶ୍ୱର ଗସ୍ତରେ ଆସିଥିଲେ। ବାଲେଶ୍ୱରରେ ବରିଷ୍ଠ ଆଇନଜୀବୀ ଓ ବାର୍ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ସେ ଆଲୋଚନା କରିଛନ୍ତି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ। କାଉଣ୍ଟର ଏଫଆଇଆର୍ର 7 ଦିନ ହେଲାଣି, ତଥାପି ପୋଲିସ ଏହାକୁ ରୁଜୁ କରିନାହିଁ। ତୁରନ୍ତ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କ ଏଫଆଇଆର୍କୁ ରେଜିଷ୍ଟ୍ରେସନ କରାଯାଉ। ଆଇନଜୀବୀଙ୍କୁ ପୋଲିସ ମିଥ୍ୟା କେସ୍ରେ କୋର୍ଟ ଫରୱାର୍ଡ କରିବା ବେଆଇନ, ସ୍ୱେଚ୍ଛାଚାରିତା ଓ କ୍ଷମତାର ଦୁରୁପଯୋଗ ବୋଲି ଅଭିଯୋଗ ହୋଇଛି। ଏହାର ବିଚାର ବିଭାଗୀୟ ତଦନ୍ତ ହେଉ। ଜଣେ ବରିଷ୍ଠ ଆଇନଜୀବୀଙ୍କ ପ୍ରତି ମହିଳା ଆଇଏଏସ୍ ପ୍ରୋବେସନର ଓ ପୋଲିସର ଅମାନୁଷିକ କାର୍ଯ୍ୟକଳାପ ନେଇ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଯେଉଁ ପୁରୁଷୋତ୍ତମ ଦାସ ଯେଉଁ କାଉଣ୍ଟର ଏଫଆଇଆର୍ଟି ଦାଖଲ କରିଛନ୍ତି, ଯଦିଓ 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନି। ତେଣୁ ପୁରୁଷୋତ୍ତମ ଦାସଙ୍କର ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେବାର ଆବଶ୍ୟକତା ରହିଛି, ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଲା ଯେ ଏଇଭଳିଆ ଜଣେ ଆଇନଜୀବୀକୁ ମିଥ୍ୟା କେସ୍ରେ ଫରୱାର୍ଡ଼ କଲେ ଏଇଟା ଇଲିଗାଲ, ଆର୍ବିଟ୍ରାରୀ ଆଉ କଲରେବଲ୍ ଏକ୍ସରସାଇଜ ଅଫ୍ ପାୱାର। ଆଉ ଯେଉଁ ପୋଲିସ ଅଫିସିଆଲ ମାନେ ଯେଉଁ ଆଟ୍ରୋସିଟି କରିଛନ୍ତି ଏବଂ ଯେଉଁ ଜାଣି ଶୁଣି ଏଇଭଳିଆ ଗୋଟେ ଅମାନୁଷିକ କାର୍ଯ୍ୟକ୍ରମରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋରତମ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଭିଯୋଗ ଅନୁସାରେ ଜୁନ୍ 6 ତାରିଖରେ ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ଦାସ ବାଲେଶ୍ୱର ସର୍କିଟ ହାଉସ୍ରେ ବିଧାୟକଙ୍କୁ ଭେଟିବାକୁ ଯାଇ ଆଇଏଏସ୍ ପ୍ରୋବେସନରେ ରହୁଥିବା ରୁମ୍ରେ ପଶି ଯାଇଥିଲେ। ଏହାର ପରଦିନ ଅର୍ଥାତ୍ ଜୁନ୍ 7 ତାରିଖରେ ସମ୍ପୃକ୍ତ ମହିଳା ଆଇଏଏସ୍ ପ୍ରୋବେସନର ସହଦେବଖୁଣ୍ଟା ଥାନାରେ ପୁରୁଷୋତ୍ତମ ଦାସଙ୍କ ନାଁରେ ଅଭିଯୋଗ କରିଥିଲେ। ପୁରୁଷୋତ୍ତମ ଦାସ ନିଶାସକ୍ତ ଅବସ୍ଥାରେ ରୁମ୍ରେ ପଶି ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ବିଧାୟକଙ୍କ ପାଖ ଲୋକ କହି ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଗତ ଜୁନ୍ 10 ତାରିଖରେ ସହଦେବଖୁଣ୍ଟା ଥାନା ପୋଲିସ ପୁରୁଷୋତ୍ତମଙ୍କୁ ଗିରଫ କରିଥିବା ବେଳେ ସେ ଜାମିନରେ ମୁକୁଳିଥିଲେ। ଅନ୍ୟପଟେ ସମସ୍ତ ଅଭିଯୋଗକୁ ପୁରୁଷୋତ୍ତମ ଦାସ ଖଣ୍ଡନ କରିଥିଲେ। ଭୁଲବଶତଃ ମହିଳା ଆଇଏଏସ୍ ପ୍ରୋବେସନର ସର୍କିଟ ହାଉସ୍ରେ ରହୁଥିବା ରୁମ୍ରେ ପଶିଯାଇଥିଲେ, ଏଥିପାଇଁ ସେ ଭୁଲ ମାଗିଥିବା କହିଥିଲେ। ତେବେ ମହିଳା ଆଇଏଏସ୍ ପ୍ରୋବେସନର ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଉପରେ ଆକ୍ରମଣ କରିବା ଓ ମାମଲାରେ ଛନ୍ଦିବା ନେଇ ଧମକ ଦେଇଥିବା ପୁରୁଷୋତ୍ତମ ପାଲଟା ଅଭିଯୋଗ ଆଣିଥିଲେ। ଏନେଇ ଜୁନ୍ 11 ତାରିଖରେ ସେ କାଉଣ୍ଟର ଏତଲା ଦେଇଥିଲେ। ଏହି ଘଟଣାରେ ପୁରୁଷୋତ୍ତମଙ୍କ ଗିରଫଦାରୀକୁ ଅଲ୍ ଓଡ଼ିଶା ଓକିଲ ସଂଘ ଓ ବାଲେଶ୍ୱର ବାର୍ ଆସୋସିଏସନ ଅଯୌକ୍ତିକ କହିଛନ୍ତି।
ପୋଲିସ ପର୍ସନାଲ ମାନେ ଯେଉଁ ପ୍ରକାର ଭାବରେ ଆଟ୍ରୋସିଟି, ତାଙ୍କର ହାଇନେସ୍ ଏବଂ ଜଣେ ନିର୍ଦ୍ଦୋଷ ଲୋକକୁ ଜଣେ ଆଡ଼ଭୋକେଟ୍ ଜାଣିଲା ପରେ ବି ତାକୁ ରୁମ୍ ଭିତରେ ଲକ୍ରେ ରଖିକି ତାକୁ ଶାରୀରିକ ମାନସିକ ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ତାଙ୍କୁ ଇଲିଗାଲ ଡିଟେନ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ। ମୁଁ ଚାହୁଁଛି ଜୁଡ଼ିସିଆରୀ ଇନକ୍ୱାରି ହେଉ। ମୋର ଯେଉଁ ମାନ ସମ୍ମାନ ଇଜ୍ଜତ ଗଲା ଏବଂ ପୋଲିସ ମୋ ଘର ଭିତରେ ପଶି, ଚାରିଆଡ଼େ ପଶି ଯେଉଁ ପ୍ରକାର ହାବକ ତିଆରି କଲା, ମୋର ପ୍ରେଷ୍ଟିଜ ଡିଗ୍ନିଟି ସବୁ ଲସ୍ ହେଲା। ସେଥିପାଇଁ ଆର ପ୍ରତିକାର ସ୍ୱରୂପ ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ବାଲେଶ୍ୱରରେ ମହିଳା ଆଇଏଏସ୍ ପ୍ରୋବେସନର ଓ ଆଇନଜୀବୀ ବିବାଦ ଆଗକୁ କି ମୋଡ଼ ନେଉଛି, ତା ଉପରେ ନଜର ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।